ନମସ୍କାର, ଜୟ ଜଗନ୍ନାଥ। ଦେବଳର ଆଉ কোনো ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛନ୍ତି। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ସନ୍ଧ୍ୟା 5ଟା 49ରୁ। ସବୁଦିନ ଭଳିଆ ଆଜି ମଧ୍ୟ ଅଫିସକୁ ଯାଇଥିଲି, କିନ୍ତୁ ଆଜି ସକାଳୁ ବ୍ଲଗ୍ ଏଇଥିପାଇଁ ସୁଟ୍ ହେଇପାରିଲାନି। ଉଠିଲା ଟିକେ ଲେଟ୍ ହେଇଥିଲା, ତ ମୋ ପାଖରେ ଟାଇମ୍ ବହୁତ କମ୍ ଥିଲା। ତ ମୁଁ ଭାବିଲି ଚାଲ ସିଧା ଅଫିସ୍ କାମ ସାରିବା, ତାପରେ ଆପଣଙ୍କ ସହିତ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ସମୟ ହେଇଯାଇଛି, ଅଫିସ୍ କାମ ଯେତିକି ଥିଲା ସେଇ 5ଟା ବାହାରୁ ବାହାରୁ 5ଟା 50 ହେଇଯାଇଥିଲା। ଆଉ ଡେରି କାହିଁକି, ଚାଲନ୍ତୁ ଏବେ ଆପଣଙ୍କ ସାମ୍ନାରେ ମୋର ସବୁ ଜାଗା ଆଇଡ଼ିକୁ ଆକ୍ଟିଭ୍ କରିବା। ପ୍ରଥମେ ତ ଆମେ ଆପଣ ଦେଖୁଛନ୍ତି ସବୁଦିନ ଆମେ ରାପିଡ଼ୋ, ଉବେର ଆଣ୍ଡ ଲୋଡ଼ସେୟାରକୁ ଅନ୍ କରୁଛନ୍ତି। ତ ଠିକ୍ ସେଇଭଳିଆ ପ୍ରଥମେ ଆମେ ରାପିଡ଼ୋକୁ ଅନ୍ କରିଦେବା। ତ ଦେଖିବା ରାପିଡ଼ୋର ୟାର୍ନିଂ ତ ଆଜି ତ ବର୍ତ୍ତମାନ ତ ଜିରୋ ହେଇଛି। ଆଜି ଦେଖିବା କି ଏଇ ରାପିଡ଼ୋର ଆମର କେତେଟା ୟାର୍ନିଂ ହେଇପାରୁଛି, ଉବେରର କେତେଟା ୟାର୍ନିଂ ହେଇପାରୁଛି। ତ ଫାଷ୍ଟିଂରେ ମୁଁ ରାପିଡ଼ୋକୁ ଅନ୍ କରିଦେଲି ଆଣ୍ଡ ଆପଣଙ୍କ ସାମ୍ନାରେ ମୁଁ ଉବେରକୁ ମଧ୍ୟ ଅନ୍ କରିଦେଉଛି। ଦେଖନ୍ତୁ, ତ ଉବେରକୁ ମଧ୍ୟ ଅନ୍ କରିଦେଲି। ଏବେ ଆଉ ଗୋଟେ ରହିଲା ଆମର ଲୋଡ଼୍ ସେୟାର। ତ ଲୋଡ଼୍ ସେୟାରକୁ ଅନ୍ କରିବା ପାଇଁ ହେଲେ ଫଟୋ ଦେବା ପାଇଁ ପଡ଼ିବ। ତ ମୁଁ ଏବେ ଯେହେତୁ କ୍ୟାମେରାଟା ହାତରେ ଧରିଛି, ଭାଇ ଦେଖ ଗୋଟେ ରାଇଡ଼୍ ଆସିଗଲା। ମୁଁ ଲୋଡ଼୍ ସେୟାରଟାକୁ ନ ଅନ୍ କରିବା ପୂର୍ବରୁ ଗୋଟେ ରାପିଡ଼ୋର ଗୋଟେ ରାଇଡ଼୍ ଆସିଯାଇଛି। ତ ଚାଲନ୍ତୁ ମୁଁ ଆକ୍ସେପ୍ଟ କରିଦେଉଛି ରାପିଡ଼ୋର। ଦେଖନ୍ତୁ ଏଇଥିରେ ବି ଗୋଟେ ଆସୁଛି, ସେଇଥିରେ ବି ଗୋଟେ ଆସୁଛି। ମୁଁ ରାପିଡ଼ୋଟାକୁ ଆକ୍ସେପ୍ଟ କରିଦେଲି। ଚାଲନ୍ତୁ ଆଉ ଡେରି କରିବାନି, ଯିବା ଆମର ଫାଷ୍ଟ ରାଇଡ଼୍କୁ ପିକଅପ୍ କରିବା ପାଇଁ କଷ୍ଟମର ଲୋକେସନକୁ। ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ କଷ୍ଟମର ଲୋକେସନରେ ଆମର ଫାଷ୍ଟ ରାଇଡ଼୍କୁ ପିକଅପ୍ କରିବା ପାଇଁ। ଦେଖିବା କଷ୍ଟମର କେଉଁଠି ଅଛନ୍ତି। ପାଖାପାଖି ତ ସେମିତି ନଜର ଆସୁନି। ତ ମୋତେ ତ ରାଇଡ଼୍ଟା ଜଷ୍ଟ ବାଜିଲା, ମୁଁ ଏବେ ଆପଣଙ୍କ ଲୋକେସନକୁ ଜଷ୍ଟ ଆସିକି ପହଞ୍ଚି।
ଆସୁନାହାନ୍ତି, ଏ ଯୋଉ ଏପଟକୁ ଆସନ୍ତୁ, ଯୋଉ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ।
ହଁ, ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ, ହଁ।
ହଁ, ସେ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି ପଛପଟୁ ଜଷ୍ଟ ମୁଁ ଠିଆ ହେଇଛି ସେ ଆଗରେ। ମୁଁ ଦେଖେ ବାହାର ଦେଖି ଆସେ ଦେଖୁଥିଲି ସେ ଗୋଟେ ପାନ ଦୋକାନ ପାଖରେ। ତମେ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି ଯୋଉ I ହସ୍ପିଟାଲକୁ ନ ଯାଇକି ଜଷ୍ଟ ଡାହାଣକୁ ବୁଲୁ ବୁଲୁ ମୁଁ ସେ ମୁହଁରେ ଠିଆ ହେଇଛି, ଆସୁନାହାନ୍ତି।
ଆଚ୍ଛା, ମତଲବ ଏଇ ଜାଗାରେ ନାହାନ୍ତି ତ?
ନାଇଁ, ସେଠି ନାହିଁ, ତା ଆଗକୁ ଆସନ୍ତୁ, ସାଇ ଇଣ୍ଟରନ୍ୟାସନାଲ ଆଡ଼ିକି ଆସନ୍ତୁ।
ଆଚ୍ଛା।
ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି ଜଷ୍ଟ I hospital ନ ଯାଇକି ତା ବୁଲୁ ବୁଲୁ ମୁଁ ସେ ବାଁ ପଟେ ଠିଆ ହେଇଛି।
ନାଇଁ, ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ତ ମୁଁ ଦେଖିନି, କିନ୍ତୁ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ ଦେଖିଛି। ହଁ, ହ୍ୟାଲୋ। ତ ଭାଇ ଫୋନ୍ କାଟିଦେଲେ। ତ ମୁଁ ଏବେ ଆସିଥିଲି କଷ୍ଟମର ଲୋକେସନକୁ, ସେ ମୋତେ କହିଲେ କି ତୁମେ ରେସ୍ପନ୍ସ କଲନି, ତୁମେ ବେଶୀ ଲେଟ୍ କଲ, ସେଇଥିପାଇଁ ମୁଁ ସେଇଠୁ ପଳେଇ ଯାଇଛି। ମୁଁ କହିଲି କେଉଁଠି ଅଛନ୍ତି? ନା ମୁଁ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି କେଉଁ ପାଖାପାଖି କେଉଁଠି ଗୋଟେ ଅଛି। ମୁଁ କହିଲି ହଉ ଯାଇ ପହଞ୍ଚୁଛି ସେ ଯେଉଁଠି କହୁଛନ୍ତି, ଦେଖିବା କ'ଣ ହେଉଛି। ଓଟିପିଟା କହିଲେ?
ନୟାଗଡ଼।
OTP।
OTP ଆଇଲାଣି।
ହୁଁ, ଆପଣଙ୍କ ଫୋନ୍କୁ ଯାଇଥିବ ବା। ମୁଁ ଯାଇ ସେଠି ଖୋଜୁଛି କୁଆଡ଼େ ଗଲେ।
ନା, ତମେ ରିସିଭ୍ କଲନି ନା।
ନାଇଁ, ମୋତେ ଆସିନି ନା। ଆପଣଙ୍କର ଓଟିପିଟା, ଡାଟାଟା ଅନ୍ କରନ୍ତୁ। ରାପିଡ଼ୋ ମ୍ୟାପ୍ ସବୁ ବନ୍ଦ କରିଦେଇଛନ୍ତି। ଏବେ ଆସିବ 0292, 0292। ଯେତେବେଳେ ଆପଣ ରାପିଡ଼ୋ ଫାପିଡ଼ୋ ବୁକ୍ କରୁଥିବେ, ମୋବାଇଲର ଡାଟାଟାକୁ ଅନ୍ ରଖୁଥିବେ। ହେଲା, ବସନ୍ତୁ। ହେଲା ଆପଣଙ୍କୁ ମାନେ
ମୁଁ ୱେଟିଂ ଦେଖାଲା ତ ମୁଁ କହିଲି କାଳେ କିଏ ରିସିଭ୍ କରିବେ ନ କରିବେ।
ନା, ମୋତେ ସାଙ୍ଗେ ସାଙ୍ଗେ ଆସିଗଲା, ମୁଁ ଯାଇକି ପହଞ୍ଚିଲି ଆପଣଙ୍କ ଲୋକେସନରେ। ହଉ ଠିକ୍ ଅଛି, ଏଇଟା ମୋର ଫାଷ୍ଟ ରାଇଡ଼୍ ଆଜିର।
କହିଲି, ତାପରେ ଜଣେ ଚିହ୍ନା ପରିଚୟ ଲୋକ ଆସିଲେ ପଟିଆ ଛକ।
ଆଚ୍ଛା।
କହିଲି କାଳେ ପଳେଇଲି, କାଳେ ଆସିବେ ନ ଆସିବେ।
ନାଇଁ, ସେଇ ଯେଉଁ ଡାଟାଟାକୁ ଆପଣ ବନ୍ଦ କରିଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଦେଖାଇବା ପାଇଁ ପାଇଲେନି। ଯଦି ଡାଟାଟା ଅନ୍ ଥାଇଥାନ୍ତା ଦେନ୍ ଆପଣଙ୍କୁ ଦେଖାଇଥାନ୍ତା କି କୁଆଡ଼େ ରାଇଡ଼ର କୁଆଡ଼େ ଯାଉଛି, କ'ଣ କରୁଛି। ଆପଣଙ୍କର ହେଇଛି, ଫୋନ୍ପେ କରିଦେବେ ନା କ୍ୟାସ୍?
କ୍ୟାସ୍।
106 ଟଙ୍କା ହେଇଛି।
103 ଆଇଲା।
103? ଆଚ୍ଛା, ଆପଣଙ୍କୁ 103 ଦେଖାଉଥିଲା।
ନା, ମୁଁ ଏବେ ଆଇଥିଲି ପରଦିନ ଦିନ, ମୋତେ ନେଇ ଘରଟେ ଛାଡ଼ିଲା ସେଇପଟେ ମେଫେୟାର ପଟେ।
ଆଚ୍ଛା, କେତେ ଟଙ୍କା ଆସିଲା?
88 ଟଙ୍କା ନେଲା।
88? ଆଉ ଏବେ କେମିତି 106 ଆସିଲା?
ସେଇ କଥା ତ ମୁଁ ଆଜି ଯିଏ ବୁକିଂ କଲା ମୁଁ ତାକୁ କହିଲି, ମୁଁ କହିଲି କ'ଣ ସେଇଟା 88, ଆଜି କ'ଣ ହେଲାଣି?
ଓହୋ, ଆଚ୍ଛା। ହଁ, ବେଳେବେଳେ ଥାଏ କେମିତି କ'ଣ ଆଉ।
ମୁଁ ସେଇଥିପାଇଁ କହିଲି ସେପଟେ ଆଇଥିଲି ନୁହଁ କି, ମୋତେ ମେଫେୟାର ଆଗରେ ଛାଡ଼ି ଦେଇକି ତମେ ପଳେଇଥିଲେ ବି ମୋର ଚଳିଥାନ୍ତା।
ଆଚ୍ଛା। ଆଚ୍ଛା, ମେଫେୟାର ଆଗରେ ଆଉ ଆପଣ ସେପଟେ କହିଲେ।
ମୁଁ ନାଇଁ, ମୁଁ କହିଲି ଡାହାଣକୁ କାଟିଦିଅ ନା, ମଦ କାଉଣ୍ଟର ପାଖରେ କୋଉଠି ମେଫେୟାର ଆଗଟା ମଦ କାଉଣ୍ଟର।
ମଦ କାଉଣ୍ଟର।
ତମେ ତ ଅଧିକା ଦେଇକି ଆଡ଼େ ପଳେଇଥାନ୍ତେ, କୁଆଡ଼େ ପଳେଇଥାନ୍ତେ।
ହଉ ହଉ, ଠିକ୍ ଅଛି। ତ ଗାଇସ୍, ଆମର ଏଇ ରାଇଡ଼୍ଟା କମ୍ପ୍ଲିଟ୍ ହେଇଗଲା, ଯେଉଁଥିରେ କି ଆମକୁ ମିଳିଗଲା 106 ଟଙ୍କା। ତ ଟ୍ରାଫିକ୍ ଏତେ ଭିଡ଼ ଥିଲା, ସେଇଠି ଆମେ you turn କରିପାରୁନଥିଲୁ, କିନ୍ତୁ କଷ୍ଟମର ମୋତେ କହୁଛନ୍ତି ମଦ କାଉଣ୍ଟରକୁ ମୋତେ ଧରିକି ଯାଅ, ମଦ କାଉଣ୍ଟର ଧରିକି ଯାଅ, ମାନେ ବୁଝିପାରୁଥିବେ କ'ଣ କହିବି। ତ ଦେଖନ୍ତୁ, 106 ଟଙ୍କାରେ ମୋର 30 ଟଙ୍କା କଟିଗଲା, ଏଇ ଯେଉଁ ଆମର tax and GST including. First ରାଇଡ଼୍କୁ complete କଲା ପରେ ଆଉ ଗୋଟେ ରାଇଡ଼୍ ଉବେରରେ ଆସିଥିଲା। ଏବେ ମୁଁ ଆସି ପହଞ୍ଚିଲି କଷ୍ଟମର ଲୋକେସନରେ। ଆପଣଙ୍କର କି? ଆଚ୍ଛା, ଓଟିପିଟା କହିଲେ?
8475।
8475, ଠିକ୍ ଅଛି, ବସନ୍ତୁ, ନିଅନ୍ତୁ। ଆପଣଙ୍କର ହେଇଛି 78।
ଭାଇ, ରାଇଡ଼୍ କେମିତି କ'ଣ ଥିଲା? ଠିକ୍ ଥିଲା ତ? ନିଅନ୍ତୁ, 78 ହେଇଛି। ହଉ, thank you. So guys, ଆମର ଏଇ ରାଇଡ଼୍ଟା ମଧ୍ୟ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା କଷ୍ଟମର ଲୋକେସନ୍ରେ। ଆଉ ଏଇଟାରେ ଆମର 78 ହେଇଥିଲା, କିନ୍ତୁ କଷ୍ଟମର ଆମକୁ 80 ରୁପିଜ୍ ପେମେଣ୍ଟ କରିଦେଲେ, ଯେଉଁଟାକି ବହୁତ ଭଲ ଥିଲା। ଆଉ ଚାଲନ୍ତୁ, ଏବେ ଆମେ ଅପେକ୍ଷା କରିବା। ମୁଁ ଲୋଡ଼ ସେୟାର ଆପ୍ଟାକୁ ଅନ୍ କରିନି ଟୋଟାଲି, ଦୁଇଟା ରାଇଡ଼୍ ମାରିଦେଲେଣି। ଆମର ସେକେଣ୍ଡ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ଆଉ ଗୋଟେ ରାଇଡ଼୍ ଆସିଯାଇଥିଲା ଉବେରରୁ। ଆଉ ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ କଷ୍ଟମର ଲୋକେସନ୍, ଯେଉଁଟାକି ଗ୍ୟାଲେରିଆ ମଲ୍ ଫ୍ରଣ୍ଟରେ। ତ ଦେଖିବା କଷ୍ଟମର କେଉଁଠି ଅଛନ୍ତି। ଏଇଠି ରହିକିରି କଷ୍ଟମରକୁ ଫୋନ୍ କରିବା, ତାପରେ ଆମର ରାଇଡ଼୍କୁ ଆମେ ପିକଅପ୍ କରିବା। ଓଟିପିଟା କହିଲେ?
8780।
8780। ଠିକ୍ ଅଛି, ବସନ୍ତୁ। ଫୋନ୍ପେ କରିଦେବେ ନା କ୍ୟାସ୍? ଆଚ୍ଛା, ଗୋଟେ ମିନିଟ୍। ଆପଣଙ୍କର ହେଇଛି 56। ହଉ, thank you. So guys, ଆମର ଏଇ ରାଇଡ଼୍ଟା ମଧ୍ୟ ଥିଲା ଉବେରର, ଯେଉଁଥିରେ କି 56 ଟଙ୍କା ହେଇଛି, କିନ୍ତୁ ଭାଇ କଷ୍ଟମର 70 ଟଙ୍କା ଦେଇଦେଲେ। ଯାହା ହଉ, 14 ଟଙ୍କା ଏକ୍ସଟ୍ରା ଦେଇଦେଲେ, ବହୁତ ହି ଭଲ କଥା, ଖୁସିର କଥା। ଆମର ଲାଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ଆଉ ରାଇଡ଼୍ ମିଳିନଥିଲା। ଆଉ ମୁଁ ମୋର ଲୋଡ଼ ସେୟାରକୁ ମଧ୍ୟ ଅନ୍ କରିଦେଇଛି ଆଣ୍ଡ ରାପିଡ଼ୋ ତ ମାନେ ଆଗରୁ ହିଁ ଅନ୍ ଥିଲା। ତ ଏଇଠି ତ ବହୁତ ସାରା ରେଷ୍ଟୁରାଣ୍ଟ ଅଛି, ତଥାପି ଲୋଡ଼ ସେୟାର ବି ଆଜି ଗୋଟେ ବି ରାଇଡ଼୍ ମୋତେ ମିଳୁନି, ଗୋଟେ ବି ଅର୍ଡ଼ର ମୋତେ ମିଳୁନି। ଦେଖିବା କେତେବେଳେ ଆମକୁ ଆଉ ଗୋଟେ ଅର୍ଡ଼ର ଆସୁଛି। ଜୟଦେବ ବିହାରରୁ ବାହାରି ମୁଁ ଏବେ ଆଚାର୍ଯ୍ୟ ବିହାର ସାଇଡ଼କୁ ଆସୁଥିଲି, ଆଉ ଆସିବା ରାସ୍ତାରେ ମୋତେ ଗୋଟେ ରାଇଡ଼୍ ଆସିଛି। ତ ଦେଖିବା କେଉଁଥିରେ ରାଇଡ଼୍ ଆସିଛି। ଜଲ୍ଦି ହେଇଯା, ନହେଲେ ପଳେଇଯିବ। 53 ଟଙ୍କାର, ୱାଓ, ବହୁତ ହି ବଢ଼ିଆ, ଫାର୍ଷ୍ଟ କ୍ଲାସ୍। ତ ଦେଖିବା, ମୁଁ କହିଲି ନା ଗୋଟେ ଜାଗାରେ କେବେ ବି ବସିବେନି ବେଶୀ ସମୟ। ତ ଦେଖିବେ, ଯଦି ଗୋଟେ ଜାଗାରେ ରାଇଡ଼୍ ମିଳୁନି ତ ଗାଡ଼ିଟାକୁ ମୁଭମେଣ୍ଟ କରିବାର ଅଛି, ମାନେ କିଛି ପାଇବା ପାଇଁ ହେଲେ କିଛି ତ। ଭାଇ ଦେଖନ୍ତୁ କେଉଁଠିକି, ଯେଉଁ ଜୟଦେବ ବିହାର ସାଇଡ଼କୁ ହିଁ କହିବା ପାଇଁ ଗଲେ ସେ ପାଖାପାଖି। ତ ମୋତେ ଆଗରୁ ଯାଇକରି ୟୁଟର୍ନ କରିକିରି ଯାଇକରି କଷ୍ଟମରକୁ ପିକଅପ୍ କରିବା ପାଇଁ ପଡ଼ିବ। ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ କଷ୍ଟମର ଲୋକେସନରେ ଆମର ଏଇ ରାଇଡ଼୍ଟାକୁ ପିକଅପ୍ କରିବା ପାଇଁ। ଆପଣଙ୍କର କି
ଦେବାଶିଷ।
କ'ଣ କହିଲେ?
ଦେବାଶିଷ।
ହଁ, ଦେବାଶିଷ। ଓଟିପିଟା?
एक मिनट रुकियो लाइन पे।
ଓଟିପିଟା?
हाँ, 1462।
1462। ଠିକ୍ है, बैठिए। ଏବେ ଯାଉଥିଲି ଆମର ଏଇ ରାଇଡ଼୍ଟାକୁ କମ୍ପ୍ଲିଟ୍ କରିବା ପାଇଁ କଷ୍ଟମର ଲୋକେସନକୁ, କିନ୍ତୁ ଏଇଠି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବୋଧେ, ତ ସେଇଥିପାଇଁ ସବୁ ରାସ୍ତା ବନ୍ଦ କରିଦେଇଛନ୍ତି। ଆଉ ଆଜି ଇଭିନିଂ ଟାଇମ୍ରେ ମଧ୍ୟ ଫାଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କଲାବେଳେ ସେମ୍ ମୋତେ ଲାଗୁଛି ସେତେବେଳେ ଯାଉଥିଲେ ଆଉ ଏବେ ସେମାନେ ରିଟର୍ନ କରୁଛନ୍ତି। ତ ଦେଖନ୍ତୁ, ସେପଟେ ବହୁତ ସାରା ଟ୍ରାଫିକ୍ ପୋଲିସ ଜଗିଛନ୍ତି। ତ ଆଜି ତ ଏମିତିରେ ବି କହିବା ପାଇଁ ଗଲେ ମୋର ବହୁତ ଟାଇମ୍, ମାନେ ଏମିତିରେ ହିଁ ଟ୍ରାଫିକ୍ରେ ରହି ରହି ମୋର ଟାଇମ୍ ୱେଷ୍ଟ ହେଇଗଲାଣି। ବଟ୍ କିଛି କଥା ନାହିଁ, ଆମେ ଏଠି ଅପେକ୍ଷା କରିବା, ସେମାନେ ଯାଇସାରିଲା ପରେ ଆମର ରାଇଡ଼୍ଟାକୁ ଆମେ କମ୍ପ୍ଲିଟ୍ କରିବା, ଯେଉଁଟାକି ମୋତେ ଆହୁରି 6 କିଲୋମିଟର ଯାଇକରି ଡ୍ରପ୍ କରିବା ପାଇଁ ପଡ଼ିବ କଷ୍ଟମରକୁ। ଦେଖନ୍ତୁ, ବର୍ତ୍ତମାନ ସବୁ ଗାଡ଼ି ଆସିଗଲା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଗଲେ ଭଳିଆ ଲାଗୁଛି। କେତେଟା ଗାଡ଼ି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 15ଟା ଗାଡ଼ି ଗଲା। ଆହୁରି ଆଗରୁ PCR 2 4ଟା ଯାଇଥିଲା, ଭାବିଦିଅନ୍ତୁ 20ଟା ଗାଡ଼ି ଗଲା। ଆଉ ଏବେ ବର୍ତ୍ତମାନ ଟ୍ରାଫିକ୍ ଖୋଲିଦେଲେ, ସେପଟଟା ଫାଷ୍ଟ ଛାଡ଼ୁଛନ୍ତି, ଆଉ ଆମର ଏପଟେ ତ ବହୁତ ସବୁଆଡ଼େ ଭିଡ଼। ଏବେ ଫୋନ୍ପେ କରିଦେବେ ନା କ୍ୟାସ୍?
ଫୋନ୍ ପେ ମିଳିବ?
ହଁ, ଠିକ୍ ଅଛି। ଆପଣଙ୍କର ହେଇଛି 51 ରୁପିସ୍। ଗୋଟେ ଭାଇ, ରାଇଡ଼୍ କେମିତି କ'ଣ ଥିଲା?
ହୁଁ, ଭଲ ଥିଲା ଭାଇ।
ଠିକ୍ ଠାକ୍ ଥିଲା ତ?
ହୁଁ।
କେତେ ଷ୍ଟାର ରେଟିଂ ଦେବା ପାଇଁ ଚାହିଁବେ?
ଦେଇଦେବେ ଭାଇ, ରେଟିଂ ଦେଇଦେବେ, ଫାଇଭ୍ ଷ୍ଟାର୍ ଦେଇଦେବେ।
ନିଅନ୍ତୁ।
ଆପଣ ବ୍ଲଗିଂ କରୁଛନ୍ତି?
ହଁ, ଟିକେ ବ୍ଲଗିଂ ବି କରିଦିଏ। ଆଉ
ଆଚ୍ଛା।
ଏମିତି ରାଇଡ଼୍ ଫାଇଡ଼୍ କଲେ କଷ୍ଟମରଠୁ ଫିଡ଼ବ୍ୟାକ୍ ଟିକେ ନେବା କଥା, ଆଉ କ'ଣ।
ଆଚ୍ଛା। ନାଇଁ, ଭଲ ଥିଲା।
ହଉ, thank you ଆଜ୍ଞା।
ନା, ଭଲ ଥିଲା।
ଭଲ ଥିଲା ତ?
ହଁ।
ଯାହା ହଉ, ଧନ୍ୟବାଦ। ହଉ, thank you, thank you. So guys, ଆମର ବର୍ତ୍ତମାନ ଆମର ଏଇ ରାଇଡ଼୍ଟା କମ୍ପ୍ଲିଟ୍ ହେଇଗଲା କଷ୍ଟମର ଲୋକେସନ୍ରେ, ଯେଉଁଟାରେ କି ଆମକୁ ମିଳିଗଲା 51 ରୁପିସ୍। ଏବେ ତ ମୁଁ ପଟିଆ ସାଇଡ଼୍ରେ ଅଛି, ଏପଟ ସାଇଡ଼୍ ମଧ୍ୟ ରାଇଡ଼୍ ମିଳିବାର ଚାନ୍ସେସ୍ ବହୁତ ହି ଜ୍ୟାଦା ରହୁଛି। ଆଣ୍ଡ ମୁଁ ଲୋଡ଼ ସେୟାରକୁ ବନ୍ଦ କରିଦେଇଥିଲି, ପୁଣି ଥରେ ଲୋଡ଼ ସେୟାରକୁ ଅନ୍ କରିଦେବା ଆଣ୍ଡ ଅପେକ୍ଷା କରିବା ଆଉ ଗୋଟେ ବଢ଼ିଆ ରାଇଡ଼୍କୁ। ପଟିଆରେ ବୁଲାବୁଲି କରିବା ଭିତରେ ମୋତେ ଗୋଟେ ରାଇଡ଼୍ ଆସିଯାଇଛି ରାପିଡ଼ୋରୁ, ଆଉ ଏଇଟା ମୋତେ 2 କିଲୋମିଟର ପିକଅପ୍ କରିବା ପାଇଁ ପଡ଼ିବ। ଆଣ୍ଡ ଏଇଟା ବି ଟିକେ ଲଙ୍ଗ୍ ରାଇଡ଼୍ଟା ଅଛି, ତ ମୁଁ ଆକ୍ସେପ୍ଟ କରିଦେଇଛି। ବର୍ତ୍ତମାନ ଯିବା ଆମେ କଷ୍ଟମର ଲୋକେସନକୁ କଷ୍ଟମରକୁ ପିକଅପ୍ କରିବା ପାଇଁ। OTP
କ'ଣ?
8340।
8340।
ହଉ, ହେଇଗଲା। ବସନ୍ତୁ ଭାଇ। ହେଲମେଟ୍ ଅଛି ନା?
ହଁ।
ହେଲମେଟ୍ଟା ପିନ୍ଧି ଦିଅନ୍ତୁ। ଫୋନ୍ପେ କରିଦେବେ ନା କ୍ୟାସ୍ କରିଦେବେ?
ଫୋନ୍ପେ।
ଆଚ୍ଛା, ହଉ। ଆପଣଙ୍କର ହେଇଛି 87। ଭାଇ, ରାଇଡ଼୍ କେମିତି କ'ଣ ଥିଲା?
ଠିକ୍ଠାକ୍।
କେତେ ଷ୍ଟାର ରେଟିଂ ଦେବା ପାଇଁ ଚାହିଁବେ?
ଓକେ। 87 ନା?
87 ହେଇଛି ଆଜ୍ଞା।
ହଉ, thank you. ତ ଗାଇସ୍, ଆମର ଏଇ ରାଇଡ଼୍ଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା କଷ୍ଟମର ଲୋକେସନ୍ରେ, ଯେଉଁଟାକି 50 ଟଙ୍କା ମିଳିଲା। କିନ୍ତୁ ଏଇଟା ଯେହେତୁ ରାପିଡ଼ୋର ରାଇଡ଼୍ଟା ଅଛି, ତ ମାନେ ଆମର ଟ୍ୟାକ୍ସ, GST ଏସବୁ ଅଧିକ କାଟିଦେବ। ମୁଁ ନେଇନି, ମୁଁ ଭାବୁଛି ଏଥର ନେଇଯିବାଟା ଠିକ୍। ଦେଖନ୍ତୁ ଗୋଟେ କଥା, ଆମର 7 ଦିନକି ପଡ଼ୁଛି 250 ଟଙ୍କା, ତ ପର୍ ଡେ ଆଭରେଜ୍ ସେଇ 35-40 ଟଙ୍କା ଲେଖାଁ ଯଦି ପଡ଼ୁଛି। କିନ୍ତୁ ଯଦି ମୁଁ ସେମିତି ନ ନେବି, ଧରି ନିଅନ୍ତୁ ମୁଁ ରାପିଡ଼ୋରେ ଦୁଇ ଚାରିଟା ବି ଯଦି ବଡ଼ ବଡ଼ ରାଇଡ଼୍ ଗୋଟେ ଦିନ ବି ମାରି ଦେଉଛି, ତ ସେଇଥିରେ ମୋର ଗୋଟେ ଗୋଟେ ରାଇଡ଼୍ରେ ସିଏ ମାନେ ପୂର୍ବଟାରେ ଦେଖିଥିବେ 40 ଟଙ୍କା କାଟି ଦେଇଥିଲା, ଏଇଟାରେ ବି କାଟିଦେଲା। ଏଇଟାରେ କେତେ ଟଙ୍କା ଦେଲା ମୁଁ ବି ଜାଣିପାରିଲିନି। ଆମର ଲାଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ଆଉ ରାଇଡ଼୍ ଆସୁନଥିଲା, ଆଉ ଦେଖୁ ଦେଖୁ ଟାଇମ୍ ମଧ୍ୟ 10ଟା 10 ହେଲାଣି। ତ ସେଥିପାଇଁ ମୁଁ ଭାବିଲି ଚାଲ ଧୀରେ ଧୀରେ କରି ରୁମ୍ ସାଇଡ଼୍କୁ ଯିବା, ଆଉ ଯିବା ଆସିବା ଯଦି ରାଇଡ଼୍ ମିଳିଯାଉଛି ତ ବହୁତ ଭଲ କଥା, ନହେଲେ ଆମେ ରୁମ୍କୁ ଯାଇ ଦେଖିବା କି ଆଜିର ଇନକମ୍ ଆମର କେତେ ଟଙ୍କା ହେଉଛି।
ଟାଇମ୍ ହେଇଗଲା 10:30। ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଘରେ। ଆପଣଙ୍କୁ ଦେଖାଇ ଦେଉଛି କି ଆଜିର ଇନକମ୍ ଟୋଟାଲ୍ ଆମର କେତେ ଟଙ୍କା ହେଇଥିଲା। ତ ଉବେରର ୟାର୍ନିଂ ଦେଖିଦିଅନ୍ତୁ, 164, 164 ଟଙ୍କା ଉବେରର ୟାର୍ନିଂ ହେଇଛି। ତ ମୁଁ ଆଇଡ଼ିଟା ଅଫ୍ କରିଦେଉଛି। ଓକେ, ତା ସହିତ ରାପିଡ଼ୋ କଥା ଯଦି ଆମେ କହିବା, ରାପିଡ଼ୋ ମୁଁ ଅନ୍ କରିଦେଉଛି। ତ ରାପିଡ଼ୋରେ ଆମର ୟାର୍ନିଂ ହେଇଯାଇଛି 138 ଟଙ୍କା, 140 ଟଙ୍କା ପକାଇ ଦିଅନ୍ତୁ। ଆଉ ଆଜି ତ ଟୋଟାଲି ଲୋଡ଼ ସେୟାରରେ ତ ଆଜି ରାଇଡ଼୍ ହିଁ ମିଳୁନଥିଲା, କିଛି ଅର୍ଡ଼ର କିଛି ମିଳୁନଥିଲା ହେଲେ, କାହିଁକିନା ଏପଟ ସେପଟେ ରହିଯାଉଥିଲି। ତ ମୁଁ ଲୋଡ଼ ସେୟାରଟାକୁ ବାରମ୍ବାର ବନ୍ଦ କରିବା ପାଇଁ ପଡ଼ୁଥିଲା। ଯେତେବେଳେ ଆମେ ବାରମ୍ବାର ଏପଟ ସେପଟ କରିବା, ତ ଗୋଟେ ବି ରାଇଡ଼୍ ଦେଉନଥିଲା, ଗୋଟେ ବି ଅର୍ଡ଼ର ନାହିଁ, ଜିରୋ ଇନକମ୍ ହେଇଛି। ତ
ଆପଣ ତ ଦେଖିଲେ ଆଜି ଇଭିନିଂର ବ୍ଲଗ୍ କେମିତି କ'ଣ ଥିଲା। ଆଉ ଆଜି ସକାଳୁ ଭାବିଲି ବ୍ଲଗ୍ ସୁଟ୍ କରିବି, କିନ୍ତୁ ଘରୁ ବାହାରୁ ଆହୁରି ଲେଟ୍ ହେଇଥିଲା, ସେଥିପାଇଁ ବ୍ଲଗ୍ ସୁଟ୍ କରିପାରିନଥିଲି। ଆଣ୍ଡ ଆପଣମାନେ ଦେଖିଲେ ଆଜି ଇଭିନିଂର ୟାର୍ନିଂ ମଧ୍ୟ କେତେ ଟଙ୍କା କ'ଣ ହେଲା। ଆଜି ମଧ୍ୟ ଠିକ୍ଠାକ୍ ହେଇଛି, କାଲି ଅପେକ୍ଷା ଆଜି ତାଠୁ ଆଉ ଟିକେ ଭଲ ହେଇଛି। ତ ପୂର୍ବରେ ଆପଣ ଦେଖିଥିବେ ବେଳେବେଳେ ଆମର 150 200ରେ ବି ରହିଯାଉଥିଲା, କିନ୍ତୁ ବର୍ତ୍ତମାନ ତ କହିବାକୁ ଗଲେ ଧୀରେ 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 କରିକିରି ଇନକ୍ରିଜ୍ ହେବାରେ ଲାଗିଛି। ଫାଷ୍ଟ ଦିନ ଗୋଟେ ଦିନ ହେଇଥିଲା 500 ପ୍ଲସ୍, 650 ପ୍ଲସ୍ ହେଇଥିଲା। ତାପରେ ଦେଖୁଛନ୍ତି 300, 200। ଆଜି ମଧ୍ୟ ଭାବି ଦିଅନ୍ତୁ 300 ଟଙ୍କା ଇନକମ୍ ହେଲା। 100 ଟଙ୍କାର ମେ ବି ପେଟ୍ରୋଲ ଯାଇଥିବ, 100 ଟଙ୍କା ଗଲେ 200 ଟଙ୍କା ସେଭିଂ, ମାସକୁ 6000 ଟଙ୍କା ସେଭିଂ, ଆଉ କ'ଣ ଦରକାର? ଆଉ ଆପଣମାନେ ତ ଦେଖିଲେ ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।